ଆଜିର ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଫେଡ଼ାଣ ବିଷୟରେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ପୂର୍ବରୁ ଆମେ ଫେଡ଼ାଣ ବିଷୟରେ କିଛି ତଥ୍ୟ ଜାଣିବା। ଫେଡ଼ାଣ ବେଳେ ସ୍ଥାନୀୟ ମାନ ଅନୁସାରେ ସଂଖ୍ୟା ଦୁଇଟିକୁ ତଳକୁ ତଳ ଲେଖାଯାଏ ଏବଂ ଏକକ ଅଙ୍କରୁ ଏକକ ଅଙ୍କ, ଦଶକ ଅଙ୍କରୁ ଦଶକ ଅଙ୍କ ଓ ଶତକ ଅଙ୍କରୁ ଶତକ ଅଙ୍କକୁ ବିୟୋଗ କରାଯାଇଥାଏ। ଯେକୌଣସି ସଂଖ୍ୟାରୁ ଶୂନ ବିୟୋଗ କଲେ ବିୟୋଗ ଫଳ ସେହି ସଂଖ୍ୟା ହୁଏ। ଉଦାହରଣ, 5ରୁ ଯଦି ଆମେ ଶୂନ ବିୟୋଗ କରିବା କେତେ ହେବ? 5 ହେବ, ଅର୍ଥାତ୍ ସେହି ସଂଖ୍ୟା ହେଉଛି ଏହି 5। 5 ବିୟୋଗ 0 5। ଯେକୌଣସି ସଂଖ୍ୟାରୁ ସେହି ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଶୂନ ହୋଇଥାଏ। ଉଦାହରଣ ହେଉଛି 5 ବିୟୋଗ 5 ସମାନ କେତେ? ଶୂନ। ଅର୍ଥାତ୍ 5ରୁ 5 ବିୟୋଗ କଲେ ଶୂନ। ଏହି ହେଉଛି ଫେଡ଼ାଣ କରିବାର ତାର କିଛି ତଥ୍ୟ। ବର୍ତ୍ତମାନ ଆମେ କିଛି ପ୍ରଶ୍ନ ଆଲୋଚନା କରିବା। କ ନମ୍ବର, ଯୋଗକ୍ରିୟାର ବିପରୀତ କ୍ରିୟା ଡ୍ୟାସ୍। ଯୋଗକ୍ରିୟାର ବିପରୀତ କ୍ରିୟା ହେଉଛି ବିୟୋଗ କ୍ରିୟା। ବିୟୋଗ କ୍ରିୟା ସର୍ବଦା ଡ୍ୟାସ୍ ପଟୁ କରାଯାଏ। ଡାହାଣ ପଟୁ ବା ଦକ୍ଷିଣ ପଟୁ ବିୟୋଗ କ୍ରିୟା ଆରମ୍ଭ କରାଯାଏ। ଗ ନମ୍ବର, ବିୟୋଗ କ୍ରିୟା ସର୍ବଦା ଡ୍ୟାସ୍ରୁ ସାନ ସଂଖ୍ୟାକୁ ବିୟୋଗ କରାଯାଏ। ବିୟୋଗ କ୍ରିୟା ସର୍ବଦା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରାଯାଏ। ଘ ନମ୍ବର, ବିୟୋଗ ଫଳ ସର୍ବଦା ଡ୍ୟାସ୍ ସଂଖ୍ୟାଠାରୁ ସାନ ହୋଇଥାଏ। ବିୟୋଗ ଫଳ ସର୍ବଦା ବଡ଼ ସଂଖ୍ୟାଠାରୁ ସାନ ହୋଇଥାଏ। ଓ ନମ୍ବର ଦେଖିବା, 50 ବିୟୋଗ 35 ସମାନ 15। ଉକ୍ତ ବିୟୋଗ କ୍ରିୟାରେ ବିଯୋଜ୍ୟ ଡ୍ୟାସ୍ ଅଟେ। ବିଯୋଜ୍ୟ ଅର୍ଥ ଆମେ କେଉଁ ସଂଖ୍ୟାକୁ ବିୟୋଗ କଲୁ, ତାର ଅର୍ଥ 35। 35 ହେବ ବିଯୋଜ୍ୟ। ବର୍ତ୍ତମାନ 6 ନମ୍ବର, ଦୁଇଟି ସଂଖ୍ୟାର ଅନ୍ତର ଫଳରେ ସାନ ସଂଖ୍ୟାକୁ ଯୋଗ କଲେ ଡ୍ୟାସ୍ ସଂଖ୍ୟା ମିଳେ। କେଉଁ ସଂଖ୍ୟା ମିଳେ? ସେହି ସଂଖ୍ୟା ହିଁ ମିଳିବ। 6 ନମ୍ବର, ଦୁଇଟି ସଂଖ୍ୟାର ବିୟୋଗ ଫଳରେ ଡ୍ୟାସ୍ ସଂଖ୍ୟାକୁ ଯୋଗ କଲେ ବଡ଼ ସଂଖ୍ୟା ମିଳେ। କେଉଁ ସଂଖ୍ୟାକୁ ଯୋଗ କଲେ ବଡ଼ ସଂଖ୍ୟା ମିଳିବ? ସାନ ସଂଖ୍ୟାକୁ ଯଦି ଆମେ ଯୋଗ କରିବା ତାହେଲେ ବଡ଼ ସଂଖ୍ୟା ମିଳିପାରିବ। ଜ ନମ୍ବର ଦେଖିବା, ଦୁଇଟି ସଂଖ୍ୟାର ଯୋଗଫଳ 60, ବଡ଼ ସଂଖ୍ୟାଟି 50 ହେଲେ ସାନ ସଂଖ୍ୟାଟି ଡ୍ୟାସ୍। ଏଠି କ'ଣ ହେବ? 60ରୁ 50 ବିୟୋଗ ହେବ। 60ରୁ 50 ବିୟୋଗ ହେଲେ କେତେ ହେଲା? 10। ତେବେ ସାନ ସଂଖ୍ୟାଟି ହେବ 10, ବଡ଼ ସଂଖ୍ୟାଟି ହେବ 50। ଦୁଇଟି ମିଶିଲେ 60 ହେବ। ଝ ନମ୍ବର, ତିନୋଟି ସଂଖ୍ୟାର ଯୋଗଫଳ 25, ସଂଖ୍ୟା ଦୁଇଟି 7 ଓ 8 ହେଲେ ତୃତୀୟ ସଂଖ୍ୟାଟି ଡ୍ୟାସ୍। ତିନୋଟି ସଂଖ୍ୟାର ଯୋଗଫଳ ଦେଇଛି 25 ଏବଂ ଦୁଇଟି ସଂଖ୍ୟା ଦେଇଛି 7 ଏବଂ 8। ଆମେ ଏଇ 7 ଏବଂ 8କୁ ଯୋଗ କରିବା। 7 ଆଉ 8 ହେଲା କେତେ? 15। 25ରୁ ଆମେ 15 ବିୟୋଗ କରିବା। 25ରୁ 15 ବିୟୋଗ କଲେ କେତେ? 10। ତେବେ ତୃତୀୟ ସଂଖ୍ୟାଟି କେତେ ହେବ? 10। ନିୟ ନମ୍ବର, 8ରେ ଡ୍ୟାସ୍ ଯୋଗ କଲେ ଯୋଗଫଳ 17 ହେବ। 8ରେ କେତେ ଯୋଗ କଲେ 17 ହେବ? ତା ଅର୍ଥ ଆମେ କ'ଣ କରିବା? 17ରୁ 8 ବିୟୋଗ କରିବା। 17 ବିୟୋଗ 8 କେତେ? 17ରୁ 8 ବିୟୋଗ କଲେ ହେଉଛି 9। ତେବେ 8ରେ 9 ଯୋଗ କଲେ ଯୋଗଫଳ 17 ହେବ। ବର୍ତ୍ତମାନ ଦେଖିବା ଟ ନମ୍ବର, ଦୁଇଟି କ୍ରମିକ ସଂଖ୍ୟାର ଅନ୍ତରଫଳ ସର୍ବଦା କ'ଣ? ଅନ୍ତରଫଳ କ୍ରମିକ ସଂଖ୍ୟା ଅର୍ଥାତ୍ ପାଖାପାଖି ଥିବା ଦୁଇଟି ସଂଖ୍ୟା ମଧ୍ୟରେ ଅନ୍ତର କେତେ? 1। ଅନ୍ତରଫଳ ହେବ ସର୍ବଦା 1। ବର୍ତ୍ତମାନ ଦେଖିବା ଠ ନମ୍ବର, ଗୋଟିଏ ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ମଧ୍ୟରେ ପ୍ରଭେଦ ଡ୍ୟାସ୍। ପ୍ରଭେଦ ଅର୍ଥାତ୍ ବିୟୋଗ।
ଗୋଟିଏ ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ପ୍ରଭେଦ ହେଉଛି କେତେ? 2। ପ୍ରଭେଦ ମାନେ ବିୟୋଗ। ଡ ନମ୍ବର ଦେଖିବା, 378ରେ 7 ଓ 8 ମଧ୍ୟରେ ପ୍ରଭେଦ କେତେ? 7ର ମୂଲ୍ୟ ହେଉଛି 7 10 ଅର୍ଥାତ୍ 70, 8ର ମୂଲ୍ୟ ହେଉଛି 8, ଅର୍ଥାତ୍ 70ରୁ 8 ବିୟୋଗ ହେବ। 70ରୁ 8 ବିୟୋଗ କଲେ କେତେ?
62। ତେବେ ପ୍ରଭେଦ ହେଉଛି 62।
ଆଜିର କ୍ଲାସ୍ ଭଲ ଲାଗିଥାଏ ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।